ବଦଳାଇ ଦିଅନ୍ତୁ ନିଜକୁ, କାରଣ ଏବେ ସମୟ ଆସିଯାଇଛି ନିଜକୁ ବଦଳେଇବା ପାଇଁ। ନିଜକୁ ଏତେ ବଦଳେଇ ଦିଅନ୍ତୁ ଯେ ଲୋକ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଭାବିବେ, ଆରେ, ଇଏ ତ ସେଇ ମଣିଷ ଯାହାକୁ ଆମେ ଜାଣିଛୁ। ଆପଣ ନିଜ ହିସାବରେ କୌଣସି ବି ଏକ ତାରିଖ ନିର୍ଦ୍ଧାରିତ କରନ୍ତୁ, ଯେତିକି ବି ଆପଣଙ୍କ କ୍ଷମତା ଅଛି। ଆଜିଠାରୁ ବର୍ଷେ ପରେ, 2 ବର୍ଷ ପରେ, 5 ବର୍ଷ ପରେ, 6 ମାସ ପରେ, 2 ମାସ ପରେ, ଯେତିକି ବି ଆପଣଙ୍କ କ୍ଷମତା, ଏବଂ କଥା ଦିଅନ୍ତୁ ନିଜକୁ କି ଏହି ତାରିଖ ବେଳକୁ ମୁଁ ନିଜେ ନିଜକୁ ଏତେ ବଦଳେଇ ଦେଇଥିବି, ଯିଏ ବି ମୋ ସହିତ ଦେଖା ହେବ ଏଇଆ କହିବ, ଆରେ, ତୁ ତ ବହୁତ ବଦଳି ଯାଇଛୁ। ଏବଂ ପ୍ରତ୍ୟେକ ଛୋଟ ଛୋଟ ଜିନିଷରେ ଯେତେବେଳେ ଆପଣ ଇମ୍ପ୍ରୁଭ୍ କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ଶାରୀରିକ ଏବଂ ମାନସିକତାରେ ଯେଉଁ ପରିବର୍ତ୍ତନ ଆସିବ, ଆପଣ ନିଜେ ନିଜକୁ ବି ଚିହ୍ନି ପାରିବେନି। ଦୁନିଆ ଆଖିରେ ଆପଣଙ୍କ ଚେହେରା ଯେମିତି ବି ହେଇଥାଉ, ଏବେ ସମୟ ଆସିଯାଇଛି ସେ ଚେହେରାକୁ ବଦଳେଇବା ପାଇଁ। ଲୋକଙ୍କୁ ସବୁବେଳେ ଲାଗେ, ଆରେ, ଇଏ ତ ସବୁ କଥାରେ ହଁ କହିଦିଏ, ଆମେ ଯୁଆଡ଼େ କହିଲେ ବି ସେ ଆମ ସହିତ ପଳାଏ। ତ ଯେତେବେଳେ ବି ଡାକିବା ପଳେଇ ଆସିବ, କାରଣ ଆପଣ ନିଜ ଚେହେରାକୁ ଲୋକଙ୍କ ଆଗରେ ସେମିତି ହିଁ ରଖିଛନ୍ତି। ଏହା ଆପଣଙ୍କର କର୍ମ ଅଟେ। କିନ୍ତୁ ଏବେ ସମୟ ଆସିଯାଇଛି ସେ କର୍ମକୁ ସୁଧାରିବା ପାଇଁ ଏବଂ ନିଜ ପରିଚୟକୁ, ନିଜ ଚେହେରାକୁ ବଦଳେଇବା ପାଇଁ। ତାରିଖ ଲେଖନ୍ତୁ। ତାରିଖ କିଛି ବି ହେଇଥାଉ, ନିଜର ସକ୍ଷମ ଅନୁସାରେ ତାରିଖ ଲେଖନ୍ତୁ। ଯେଉଁ ତାରିଖ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳେଇ ପାରିବେ, ତାହା ଆପଣଙ୍କୁ ବହୁତ ଭଲ ଭାବରେ ଜଣା, ଆଉ ସେହି ତାରିଖ ପର୍ଯ୍ୟନ୍ତ ଇମ୍ପ୍ରୁଭ୍ କରନ୍ତୁ। ଏତେ ଇମ୍ପ୍ରୁଭ୍ କରନ୍ତୁ ଯେ ଯାହାର ସୀମା ନାହିଁ। ବଦଳେଇ ଦିଅନ୍ତୁ ନିଜକୁ ସମ୍ପୂର୍ଣ୍ଣ ଭାବେ। ଦୁନିଆ ତ ବହୁତ ଜଲ୍ଦି ଆଶ୍ଚର୍ଯ୍ୟ ହେଇଯିବ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ନିଜକୁ ଇମ୍ପ୍ରୁଭ୍ କରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଆଶ୍ଚର୍ଯ୍ୟ ନ ହୋଇଯିବେ, ଆରେ, ମୁଁ କ'ଣ ଥିଲି ଆଉ ଏବେ କ'ଣ ହେଲାଣି।